Hello everyone, welcome to Odia ଶିକ୍ଷା। ଆସନ୍ତୁ ଓଡ଼ିଆ ଗ୍ରାମାର ପ୍ରତିଶବ୍ଦ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା, ଯେଉଁ କ୍ୱେଶ୍ଚନ୍ସ ଆପଣମାନଙ୍କୁ କମ୍ପ୍ଲିଟ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଓଏସଟେଟ୍ ହେଉ, ବିଏଡ଼୍, ବିଏଚ୍ଡ଼ି ପାଇଁ ବହୁତ ହେଲ୍ପଫୁଲ୍ କରିବ। ଦେଖନ୍ତୁ, ପ୍ରତିଶବ୍ଦ। ପ୍ରଥମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ପ୍ରତିଶବ୍ଦ କ'ଣ। ପ୍ରତିଶବ୍ଦ ହେଉଛି କ'ଣ ନା, ଏକାଧିକ ଶବ୍ଦକୁ ଆମେ ଯଦି ଏକ ଅର୍ଥରେ ବ୍ୟବହାର କରିବା, ତାହାକୁ ଆମେ ପ୍ରତିଶବ୍ଦ କହିବା। ମାନେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହେବାକୁ ପ୍ରତିଶବ୍ଦ କୁହାଯାଏ। ପ୍ରତିଶବ୍ଦକୁ ଆଉ କ'ଣ କୁହାଯାଏ? ପର୍ଯ୍ୟାୟବାଚୀ ଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ବୋଲି କୁହାଯାଏ। ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? କ୍ଷପାର ପ୍ରତିଶବ୍ଦ। କ୍ଷପା ମାନେ କ'ଣ? ଅପସନ୍ କ'ଣ ଅଛି? ନିମ୍ନଗା, ନକ୍ତ, ସରିତ, ରସା। ପ୍ରଥମେ ବୁଝିବା କ୍ଷପା ମାନେ କ'ଣ। ଦେଖନ୍ତୁ, କ୍ଷପା ମାନେ ହେଉଛି ରାତ୍ରି। କ୍ଷପା ମାନେ ରାତ୍ରି। ତ ରାତ୍ରିର ପ୍ରତିଶବ୍ଦ କ'ଣ ହେବ? କ'ଣ ହେଇପାରିବ? ନିଶା। ରାତ୍ରିର ପ୍ରତିଶବ୍ଦ କ'ଣ ହେବ? ନିଶା କୁହାଯାଏ। ନିଶି। ଆଉ କ'ଣ ହେବ? ନିଶିଥିନି, ନିଶିଥିନି। ଆଉ କ'ଣ? ରଜନୀ, ରଜନୀ ହେଇପାରିବ। ଆଉ କ'ଣ? ଯାମିନୀ। ଆଉ ସର୍ବରୀ, ସର୍ବରୀ, ବିଭାବରୀ, ବିଭାବରୀ ହେବ। ଆଉ କ'ଣ ହେବ? ନକ୍ତ, ନକ୍ତ। ଏସବୁ ରାତ୍ରିର ପ୍ରତିଶବ୍ଦ। କ୍ଷଣଦା, କ୍ଷଣଦା, ତ୍ରିଜାମା, ତ୍ରିଜାମା। ତ ଏସବୁ କ'ଣ? ରାତ୍ରିର ପ୍ରତିଶବ୍ଦ। ତ କ୍ଷପା ମାନେ ହେଉଛି କ'ଣ? ରାତ୍ରି। ତ ରାତ୍ରିର ପ୍ରତିଶବ୍ଦ କ'ଣ? ନିଶା, ନିଶି, ନିଶିଥିନି, ରଜନୀ, ଯାମିନୀ, ସର୍ବରୀ, ବିଭାବରୀ, ନକ୍ତ, କ୍ଷଣଦା, ତ୍ରିଜାମା। ତ ଦେଖନ୍ତୁ, ଅପସନ୍ ଅଛି ନିମ୍ନଗା, ନକ୍ତ, ସରିତ, ରସା। ତ କ୍ଷପାର ପ୍ରତିଶବ୍ଦ ରାଇଟ୍ ଆନ୍ସର୍ କ'ଣ ହେବ? ନକ୍ତ। କାହିଁକି ନା କ୍ଷପାର ପ୍ରତିଶବ୍ଦ ହେଉଛି ରାତ୍ରି। ତ ରାତ୍ରିର ଅନ୍ୟ ନାଁ କ'ଣ ହେବ? ତାପରେ ରାତ୍ରିର ପ୍ରତିଶବ୍ଦ କ'ଣ ହେବ? ନକ୍ତ। ରାଇଟ୍ ଆନ୍ସର୍ କ'ଣ ହେବ? ନକ୍ତ। କ୍ଲିଅର୍? ବୁଝିପାରିଲେ? ଇଏ ଗଲା ଆନ୍ସର୍। ଅପସନ୍ ଦେଖିବା। ଅପସନ୍ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଅଛି ନିମ୍ନଗା। ନିମ୍ନଗା ମାନେ କ'ଣ? ଦେଖନ୍ତୁ, ନିମ୍ନଗା ମାନେ ହେଉଛି ନଦୀ। ନିମ୍ନଗା ମାନେ ନଦୀ। ନଦୀର ପ୍ରତିଶବ୍ଦ କ'ଣ ହେବ? ନଦୀର ଆଉ କ'ଣ ଅନ୍ୟ ନାଁ ଅଛି? ସ୍ରୋତସ୍ୱିନୀ, ତଟିନୀ, ସରିତ, ସ୍ରୋତସ୍ୱତୀ। ଆଉ କ'ଣ ହେଇପାରିବ? ତରଙ୍ଗିଣୀ, କଲୋଳିନୀ, ପୟସ୍ୱିନୀ। ଏସବୁ ନଦୀର ପ୍ରତିଶବ୍ଦ। ଆଉ ନିମ୍ନଗା ବି ନଦୀର ପ୍ରତିଶବ୍ଦ। କ୍ଲିଅର? ନେକ୍ସଟ ସରିତ। ସରିତ ମାନେ, ସରିତ କାହା କହିବା? ନଦୀର। ସରିତ ବି ନଦୀର ବି ଅନ୍ୟ ନାମ। କ୍ଲିଅର? ନେକ୍ସଟ ଅଛି ରସା। ରସା କାହାକୁ କୁହାଯାଏ? ପୃଥିବୀକୁ। ରସା କାହାକୁ କୁହାଯାଏ? ପୃଥିବୀ। କ୍ଲିଅର? ପୃଥିବୀର ଅନ୍ୟ ନାଁ ସବୁ କ'ଣ ଅଛି ପ୍ରତିଶବ୍ଦ? ଅବନୀ, ମେଦିନୀ, ବିଶ୍ୱମ୍ଭରା, ମହୀ, ବସୁଧା, ବସୁମତୀ, ବସୁନ୍ଧରା, ଧରା, ଧରିତ୍ରୀ, ଧରଣୀ। ଏସବୁ ହେଉଛି ପୃଥିବୀର ପ୍ରତିଶବ୍ଦ। ତ ରସା ବି ପୃଥିବୀର ପ୍ରତିଶବ୍ଦ। କ୍ଲିଅର? ନେକ୍ସଟ ଯିବା। ନେକ୍ସଟ ଅଛି ଜୀମୂତର ପ୍ରତିଶବ୍ଦ। ଜୀମୂତ ମାନେ କ'ଣ? ଦେଖନ୍ତୁ, ଜୀମୂତ ମାନେ ହେଉଛି ମେଘ। ଜୀମୂତ ମାନେ ମେଘ। ତ ଜୀମୂତର ଅନ୍ୟ ନାଁ ମେଘ ହେଲେ ମେଘର ପ୍ରତିଶବ୍ଦ କ'ଣ? ପୟୋଦ, ଅଭୁ, ଅଭ୍ର, ଅଭ୍ର ଯେଉଁ କୁହାଯାଏ, ବଳାହକ, ମୁଦିର, ଘନ, ବାରିଦ, ବାରିବାହ, ନୀରଦ, ଜଳଧର, ବାରିଧର, ଅମ୍ବୁଦ। ଇଏ ହେଉଛି ମେଘର ପ୍ରତିଶବ୍ଦ। ତ ଝିମୁତ ଯେହେତୁ ମେଘର ପ୍ରତିଶବ୍ଦ, ତାର ପ୍ରତିଶବ୍ଦ ଅପସନ୍ରେ କ'ଣ ଅଛି? ପୟୋଦ, କଳାପି, ସାରସ, ପୟ। ଏମାନଙ୍କ ଭିତରୁ ରାଇଟ୍ ଆନ୍ସର୍ କ'ଣ ହେବ? ପୟୋଦ। କାହିଁକିନା ମୁଁ ଏବେ ଜଷ୍ଟ କହିଲି ଯେ ମେଘର ପ୍ରତିଶବ୍ଦ କ'ଣ ହେବ? ପୟୋଦ, ଅଭ୍ର, ବଳାହକ, ମୁଦିର, ଘନ, ବାରିଦ, ବାରିବାହ, ନୀରଦ, ଜଳଧର, ବାରିଧର, ଅମ୍ବୁଦ, ଇଏ ହେଉଛି ମେଘର ପ୍ରତିଶବ୍ଦ। କ୍ଲିଅର? ନେକ୍ସଟ ଅଛି କ'ଣ? କଳାପି। କଳାପି ମାନେ କ'ଣ? କଳାପି ମାନେ ହେଉଛି ମୟୂର। କଳାପି ମାନେ ହେଉଛି ମୟୂର। ମୟୂରର ପ୍ରତିଶବ୍ଦ କ'ଣ? ବହି, ଶ୍ରୀଖଣ୍ଡି, ଶିଖି, ନୀଳକଣ୍ଠ, କେକି, ଇଏ ହେଉଛି ମୟୂର ପ୍ରତିଶବ୍ଦ। ନେକ୍ସଟ ଅଛି ସାରସ। ସାରସ ମାନେ ପଦ୍ମ। ସାରସ ଯେଉଁ ପଦ୍ମ ଅଛି, ପଦ୍ମର ଅନ୍ୟ ନାଁ କ'ଣ ଅଛି ସବୁ ପ୍ରତିଶବ୍ଦ? ଅରବିନ୍ଦ, ତାମରସ, ପୁଣ୍ଡରିକ, କମଳ, ପଙ୍କଜ, ଉତ୍ପଳ, ଅମ୍ବୁଜ, ନଳିନୀ, ନଳିନ, ସରୋଜ, ସରସିଜ, ବାରିଦ, ବାରିଜ ଯେଉଁ କୁହାଯାଏ, ରାଜୀବ, ପଙ୍କେରୁହ, ଅବ୍ଜ, ବନଜ, ଇଏ ହେଉଛି ସାରସର ପ୍ରତିଶବ୍ଦ। ନେକ୍ସଟ ଅଛି କ'ଣ? ପୟ। ପୟ ମାନେ କ'ଣ? ପୟ ମାନେ କ'ଣ? ପୟ ମାନେ ହେଉଛି ଜଳ। ପୟର ପ୍ରତିଶବ୍ଦ କ'ଣ ହେବ? ଜଳ। ଠିକ୍ ଅଛି, ଠିକ୍ ଅଛି। ତ ପୟ ଏଠି ଯେଉଁ କହିଛି, ପୟର ପ୍ରତିଶବ୍ଦ କ'ଣ ହେବ? ଜଳ। ତ ଜଳର ପ୍ରତିଶବ୍ଦ କ'ଣ ହେଇପାରିବ? ସଲିଳ, ତୋୟ, ଅମ୍ବୁ, ଉଦକ, ବାରି, ନୀର, ଅମ୍ବୁ, ଏ ହେଉଛି ଜଳର ପ୍ରତିଶବ୍ଦ। କ୍ଲିଅର? ନେକ୍ସଟ ଯିବା। ତାହେଲେ ଝିମୁତର ପ୍ରତିଶବ୍ଦ କ'ଣ ହେଲା? ଝିମୁତ ମାନେ ହେଉଛି ମେଘ, ତାର ପ୍ରତିଶବ୍ଦ ହେବ ପୟୋଦ। କ୍ଲିଅର? ନେକ୍ସଟ ଅଛି ସରଣୀ। ସରଣୀ ମାନେ କ'ଣ? ପ୍ରଥମେ ବୁଝିବା ସରଣୀ ମାନେ କ'ଣ। ଦେଖନ୍ତୁ, ସରଣୀ ମାନେ ପଥ। ପଥ ମାନେ ବୁଝିପାରୁଛନ୍ତି, ରାସ୍ତା। ତ ସରଣୀ ମାନେ ପଥ, ପଥ ମାନେ ହେଉଛି ରାସ୍ତା, ମାର୍ଗ, ପନ୍ଥା, ବର୍ମୁ, ଅୟନ, ଇଏ ହେଉଛି ସରଣୀର ପ୍ରତିଶବ୍ଦ। ତ ଏଠି ଦେଖନ୍ତୁ, ସମୀର, ମାର୍ଗ, ମୁକୁଳ, କୁଧର, ଏମାନଙ୍କ ଭିତରୁ ରାଇଟ୍ ଆନ୍ସର୍ କ'ଣ ହେବ? ସରଣୀର ପ୍ରତିଶବ୍ଦ ମାର୍ଗ। କ୍ଲିଅର? ନେକ୍ସଟ ଦେଖିବା ସମୀର। ସମୀର ମାନେ କ'ଣ? ପବନ। ଆପଣମାନେ ଜାଣିଥିବେ ପବନର ପ୍ରତିଶବ୍ଦ ପବମାନ, ବାତ, ପ୍ରଭଞ୍ଜନ, ଅନିଳ, ସମୀରଣ, ଗନ୍ଧବହ, ମାରୁତ, ବାୟୁ, ଇଏ ହେଉଛି ସମୀରର ପ୍ରତିଶବ୍ଦ। କ୍ଲିଅର? ମାର୍ଗ ମାନେ ବୁଝିପାରିଲେ, ସରଣୀର ପ୍ରତିଶବ୍ଦ ହେଉଛି ମାର୍ଗ। ନେକ୍ସଟ ଦେଖିବା ମୁକୁଳ। ମୁକୁଳ ମାନେ କ'ଣ? ମୁକୁଳ ମାନେ କ'ଣ? ଦେଖନ୍ତୁ, ମୁକୁଳ ମାନେ ହେଉଛି କଢ଼। କଢ଼ ମାନେ ବୁଝିପାରୁଥିବେ, ଫୁଲ କଢ଼। ତ କଢ଼ର ପ୍ରତିଶବ୍ଦ କ'ଣ ହେବ? କୁରକ, କଳିକା, କଳି, କଳି, କଳିକା। ଠିକ୍ ଅଛି, କୁରକ, ଇଏ ହେଉଛନ୍ତି କଢ଼ର ପ୍ରତିଶବ୍ଦ। ତ ମୁକୁଳ ବି କଢ଼ର ପ୍ରତିଶବ୍ଦ। ନେକ୍ସଟ ଅଛି କୁଧର। କୁଧର ମାନେ କ'ଣ? କୁଧର ମାନେ ହେଉଛି ପର୍ବତ। କୁଧର ମାନେ ହେଉଛି ପର୍ବତ। ପର୍ବତ ପ୍ରତିଶବ୍ଦ କ'ଣ ହେଇପାରିବ? ଗୁତ୍ର, ଶିଖରୀ, ଅଦ୍ରି, ଶୈଳ, ଗିରି, ନଗ, ଭୂଧର, ଅଚଳ, ମହୀଧର, ଏ ହେଉଛି ପୃଥିବୀର ସରି ପର୍ବତର ପ୍ରତିଶବ୍ଦ। ତ କୁଧର ହେଉଛି ପର୍ବତର ପ୍ରତିଶବ୍ଦ। ନେକ୍ସଟ ଯିବା। ନେକ୍ସଟ ଅଛି ଅଚଳର ପ୍ରତିଶବ୍ଦ କ'ଣ ହେବ? ପ୍ରଥମେ ବୁଝିବା ଅଚଳ ମାନେ କ'ଣ। ଏବେ ଜଷ୍ଟ କହିଗଲି, ଅଚଳ ହେଉଛି କ'ଣ? ପର୍ବତ। ପର୍ବତର ପ୍ରତିଶବ୍ଦ ଅଚଳ। ତ ତା ରାଇଟ୍ ଆନ୍ସର୍ କ'ଣ ହେବ? ଅମ୍ବୁଜ, ଭୂଧର, କାସାର, ତାତ। ତ ଏଠି କ'ଣ ହେଇପାରିବ? କୁଧର। ଠିକ୍ ଅଛି, କୁଧର ବି ହେଇପାରିବ, ଭୂଧର ବି ହେଇପାରିବ, ଆଉ କ'ଣ ହେଇପାରିବ? ଶିଖରୀ, ଅଦ୍ରି, ଇଏ ହେଉଛି କ'ଣ? ପର୍ବତର ପ୍ରତିଶବ୍ଦ ଅଚଳ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ଏଠି? ଭୂଧର। କ'ଣ ହେବ? ଭୂଧର। ଦେଖନ୍ତୁ ଅମ୍ବୁଜ। ଅମ୍ବୁଜ ମାନେ କ'ଣ? ଅମ୍ବୁଜ ମାନେ ଦେଖନ୍ତୁ, ଅମ୍ବୁଜ ମାନେ ହେଉଛି କ'ଣ? ପଦ୍ମ। ଯିଏକି ଜଷ୍ଟ ଏବେ କହିଗଲି ପଦ୍ମର ପ୍ରତିଶବ୍ଦ। ନେକ୍ସଟ ଅଛି କାସାର। କାସାର ମାନେ କ'ଣ?
ଏଠି ଦେଖନ୍ତୁ, ଏଠି କାସାର ମାନେ ହେଉଛି ପୋଖରୀ। କାସାର ମାନେ ହେଉଛି ପୋଖରୀ। ଆଉ ତାତ ମାନେ କ'ଣ? ଏଠି ତାତ ମାନେ ହେଉଛନ୍ତି ପିତା। ତାତ ମାନେ ହେଉଛି ପିତା। ଆଉ କ'ଣ କୁହାଯାଇପାରିବ? ଜନକ, ପିଅର। ଜନକ, ପିଅର ହେଉଛି ତାତର ପ୍ରତିଶବ୍ଦ। ତ ଏଇଠୁ ଜାଣିପାରିଲେ, ତ ରାଇଟ୍ ଆନ୍ସର୍ କ'ଣ ହେବ ଏଠି? ଅଚଳର ପ୍ରତିଶବ୍ଦ ଭୂଧର। କ୍ଲିଅର? ନେକ୍ସଟ ଯିବା। ନେକ୍ସଟ ଅଛି ବାରଣର ପ୍ରତିଶବ୍ଦ କ'ଣ ହେବ? ଦେଖନ୍ତୁ, ବାରଣ ଯେଉଁ ଅଛି, ବାରଣ ମାନେ କ'ଣ? ବାରଣ ମାନେ ହେଉଛି ହାତୀ। ବାରଣ ମାନେ ହାତୀ। ତ ହାତୀର ପ୍ରତିଶବ୍ଦ କ'ଣ ହେବ? କୁଞ୍ଜର, ନାଗ, କରି, ଦୀପ, ମାତଙ୍ଗ, ମାତଗ, ମାତଙ୍ଗମ, ସାରଙ୍ଗ, ଅନେକପ, ଦ୍ୱିରୋଦ, ଦନ୍ତି, ଏସବୁ କ'ଣ ହାତୀର ପ୍ରତିଶବ୍ଦ। ତ ଏଠି ଦେଖନ୍ତୁ, ଅପସନ୍ ଅଛି ଦନ୍ତି, ଅନ୍ତରୀକ୍ଷ, ନିଶାମୁଖ, ଆଳୟ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଦନ୍ତି। କାହିଁକିନା ବାରଣ ମାନେ ହାତୀ, ତ ହାତୀର ପ୍ରତିଶବ୍ଦ କ'ଣ ହେବ? ଦନ୍ତି। କ୍ଲିଅର? ନେକ୍ସଟ ଅଛି ଅନ୍ତରୀକ୍ଷ। ଅନ୍ତରୀକ୍ଷ ମାନେ କ'ଣ? ଆକାଶ। ଅନ୍ତରୀକ୍ଷ ମାନେ ଆକାଶ। ଆଉ କ'ଣ ହେଇପାରିବ? ଅମ୍ବର, ଗଗନ, ନଭ ହେଇପାରିବ। ନିଶାମୁଖ। ନିଶାମୁଖ ମାନେ କ'ଣ? ସନ୍ଧ୍ୟା। ନିଶାମୁଖ ମାନେ ସନ୍ଧ୍ୟା ବା ପ୍ରଦୋଷ, ସାୟଙ୍କାଳ, ସାୟ, ଇଏ ହେଉଛି ନିଶାମୁଖ। ଆଳୟ ମାନେ ଆପଣ ଜାଣିଛନ୍ତି ଘର। କ୍ଲିଅର? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ବାରଣର ଦନ୍ତି। କ୍ଲିଅର? ନେକ୍ସଟ ଯିବା। ନେକ୍ସଟ ଅଛି ଶ୍ରୀ। ଶ୍ରୀର ପ୍ରତିଶବ୍ଦ କ'ଣ ହେବ? ଦେଖନ୍ତୁ, ଶ୍ରୀ ମାନେ କ'ଣ? ଏଠି ଶ୍ରୀର ମାନେ ହେଉଛି ଧନ, ଧନ ସମ୍ପତ୍ତି ଯେଉଁ କୁହନ୍ତି, ତାହେଲେ ଧନ ହେବ, ବିତ୍ତ ବି ହେବ, ବିତ୍ତ, ବସୁ, ବସୁ। ଆଉ କ'ଣ ହେଇପାରିବ? ବିଭବ, ବିଭବ, ସମ୍ପଦ, ସମ୍ପଦ ହେଇପାରିବ। ତ ଅପସନ୍ କ'ଣ ଅଛି? ବିଭବ, ରାଜୀବ, ଉମା, ପୁଣ୍ଡରୀକ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବିଭବ। ତ ଶ୍ରୀର ପ୍ରତିଶବ୍ଦ କ'ଣ ହେବ? ବିଭବ। କ୍ଲିଅର? ନେକ୍ସଟ ଅଛି ରାଜୀବ। ରାଜୀବ କ'ଣ ହେବ? ପଦ୍ମ। ପୁଣ୍ଡରୀକ ମାନେ ବି ପଦ୍ମ। ତ ରାଜୀବ ପୁଣ୍ଡରୀକ ହେଉଛି ପଦ୍ମ। କ୍ଲିଅର? ଆଉ ଉମା। ଉମା ମାନେ କ'ଣ? ଦେଖନ୍ତୁ, ଏଠି ଉମା ମାନେ ହେଉଛି ଦୁର୍ଗା। ଉମା ମାନେ ଦୁର୍ଗା ବା ଗୌରୀ, ଶିବା, ଭବାନୀ, କାତ୍ୟାୟନୀ, ଅମ୍ବିକା, ଏ ହେଉଛି ଉମାର ପ୍ରତିଶବ୍ଦ। ନେକ୍ସଟ ଯିବା। ନେକ୍ସଟ ଅଛି ବିତ୍ତ। ସେମ୍, ବିତ୍ତ ମାନେ କ'ଣ? ସମ୍ପଦ, ସମ୍ପଦ ବା ଶ୍ରୀ ବା ଆଉ କ'ଣ ହେଇପାରିବ? ବସୁ ବା ବିଭବ। ଏବେ ଜଷ୍ଟ କହିଗଲି। ରାଇଟ୍ ଆନ୍ସର୍ କ'ଣ ହେବ? ବସୁ। କ୍ଲିଅର? ବୁଝି ହେଉଛି? ଏଠି କୁଧର। କୁଧର ମାନେ ଦେଖନ୍ତୁ, ବିତ୍ତ ମାନେ ଏଠି କ'ଣ କୁହାହେଲା? ଏଠି ବିତ୍ତ ମାନେ ସମ୍ପଦ। ତ ସମ୍ପଦ, ଶ୍ରୀ, ବସୁ, ବିଭବ, ତ ଇଏ ହେଉଛନ୍ତି ବିତ୍ତର ପ୍ରତିଶବ୍ଦ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବସୁ। କୁଧର ମାନେ ହେବ ଏଠି କ'ଣ? କୁଧର ମାନେ ହେଉଛି ପର୍ବତ। କୁଧର ମାନେ ବି ପର୍ବତ, ନଗ ମାନେ ବି ପର୍ବତ। ଆଉ ଅଣ୍ଡଜ ମାନେ କ'ଣ? ଅଣ୍ଡଜ କାହାକୁ କୁହାଯାଏ? ପକ୍ଷୀ। ଅଣ୍ଡଜ ମାନେ ପକ୍ଷୀ। ପକ୍ଷୀକୁ ଆଉ କ'ଣ କୁହାଯିବ? ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୟୁନ, ପତତ୍ରୀ, ଏ ହେଉଛି ଅଣ୍ଡଜର ପ୍ରତିଶବ୍ଦ। କ୍ଲିଅର? ବୁଝି ହେଉଛି? ନେକ୍ସଟ ଯିବା ଅରବିନ୍ଦ। ଅରବିନ୍ଦର ପ୍ରତିଶବ୍ଦ କ'ଣ ହେବ? ଅରବିନ୍ଦ ମାନେ କ'ଣ? ପଦ୍ମ। ଅରବିନ୍ଦର ପ୍ରତିଶବ୍ଦ କ'ଣ ହେବ? ପଦ୍ମ। ତ ପଦ୍ମର ଆଉ କ'ଣ ପ୍ରତିଶବ୍ଦ ଅଛି? ଆଉ କ'ଣ ଅଛି? ତାମରସ, ଅରବିନ୍ଦ, ସରୋଜ, ରାଜୀବ, ଇଏ ବି ପଦ୍ମ। କ୍ଲିଅର? ନେକ୍ସଟ ଅଛି ବାତ। ବାତ ମାନେ ପବନ, ଖେଚର ମାନେ ପକ୍ଷୀ, ବିଭବ ମାନେ ସମ୍ପଦ, ଧନ ସମ୍ପଦ। ନେକ୍ସଟ ଅଛି ଅୟନ। ଅୟନର ପ୍ରତିଶବ୍ଦ କ'ଣ ହେବ? ଅୟନ ମାନେ କ'ଣ?
ଦେଖନ୍ତୁ, ଅୟନ ମାନେ ହେଉଛି ସରଣୀ। ଅୟନ ମାନେ କ'ଣ? ମାର୍ଗ, ରାସ୍ତା, ପଥ। ରାସ୍ତା, ମାର୍ଗ, ପଥ, ସରଣୀ। ରାଇଟ୍ ଆନ୍ସର୍ କ'ଣ ହେବ? ସରଣୀ। ଅୟନର ପ୍ରତିଶବ୍ଦ ସରଣୀ। ଢେଉ ମାନେ କ'ଣ? ତରଙ୍ଗ, ଉର୍ମି। ଢେଉ ମାନେ କ'ଣ? ଉର୍ମି, ଉର୍ମି, ତରଙ୍ଗ। ଠିକ୍ ଅଛି। ଆଶା, ଆଶା ମାନେ ଦିଗ। ଆଶା ମାନେ ହେଉଛି ଦିଗ, ଦିବ, ଦିଗ, ସରି, ଆଶା ମାନେ ହେଉଛି ଦିଗ ବା କକୁବ କୁହନ୍ତି ବା ଦିଶ କୁହନ୍ତି। ଆଉ ଘସ୍ର ମାନେ, ଘସ୍ର ମାନେ କ'ଣ? ଘସ୍ର ମାନେ ହେଉଛି ଦିନ, ଦିନ, ଦିବସ। ଠିକ୍ ଅଛି। ବାସର। ଇଏ ହେଉଛି ଘସ୍ରର ପ୍ରତିଶବ୍ଦ। କ୍ଲିଅର? ନେକ୍ସଟ ଯିବା। ନେକ୍ସଟ ଅଛି ଏକଦନ୍ତ। ଏକଦନ୍ତର ପ୍ରତିଶବ୍ଦ କ'ଣ? ଦେଖନ୍ତୁ, ଏକଦନ୍ତ ମାନେ କ'ଣ? ହାତୀ, ସରି, ଏକଦନ୍ତ ମାନେ ହେଉଛି ଗଣେଶ। ଏକଦନ୍ତ ମାନେ କ'ଣ? ଗଣେଶ। ତ ଗଣେଶର ଅନ୍ୟ ନାଁ କ'ଣ ହେବ? ଗଜାନନ। ଆଉ ଜାହ୍ନବୀ ମାନେ ଗଙ୍ଗା। ତ ଏକଦନ୍ତ ରାଇଟ୍ ଆନ୍ସର୍ କ'ଣ ହେବ? ଗଜାନନ। ଜାହ୍ନବୀ ମାନେ କ'ଣ? ଗଙ୍ଗା। ମାର୍ଗ ମାନେ ପଥ, ସରଣୀ, ପଥ, ସରଣୀ। ଆଉ ସୁଧି ମାନେ ପଣ୍ଡିତ। ସୁଧିର ପ୍ରତିଶବ୍ଦ କ'ଣ ହେବ? ପଣ୍ଡିତ ବା ପଣ୍ଡିତର ପ୍ରତିଶବ୍ଦ ସୁଧି। କ୍ଲିୟର? ବୁଝିପାରୁଛନ୍ତି? ତ ଏମିତି ବହୁତ ପ୍ରତିଶବ୍ଦ ଅଛି, ତ ପଢ଼ନ୍ତୁ। ଓଡ଼ିଆ ଗ୍ରାମାରର ବହୁତ ପ୍ରତିଶବ୍ଦ ୱାର୍ଡ଼ ଅଛି, ତ ପଢ଼ନ୍ତୁ, ପ୍ରାକ୍ଟିସ୍ କରନ୍ତୁ ବାରମ୍ବାର, ମନେ ରହିଯିବ। ବିନା ପ୍ରାକ୍ଟିସ୍ରେ କିଛି ହେବନି। ତ କିପରି ଲାଗିଲା କ୍ଲାସ୍ ଆପଣମାନଙ୍କୁ? I Hope ଭଲ ଲାଗିଥିବ। ତ କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ଅପଲୋଡ଼ କରିବି କ୍ଲାସ୍, ପ୍ରଥମେ ଆପଣ ହିଁ ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ ବି ଏମିତି ବହୁତ କ୍ୱେଶ୍ଚନ୍ ନେଇ ଆସିବି ପ୍ରାକ୍ଟିସ୍ କରିବା ପାଇଁ, ଯେଉଁ କ୍ୱେଶ୍ଚନ୍ସ ଆପଣମାନଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ କରିବ। Thank you, thank you very much for watching this videos.